ବିବାଦରେ କଙ୍ଗନା ରାଣାୱତ। ଏମରଜେନ୍ସି ଫିଲ୍ମକୁ ନେଇ ଦେଖାଦେଲା ଆପତ୍ତି। କଙ୍ଗନା ରାଣାୱତ ତାଙ୍କ ଫିଲ୍ମ ଏମରଜେନ୍ସିକୁ ନେଇ ବିବାଦକୁ ଆସିଛନ୍ତି। ଫରିଦକୋଟଙ୍କ ସ୍ୱାଧୀନ ସାଂସଦ ସରବଜିତ ସିଂ ଖାଲସା ଏହି ଫିଲ୍ମ ଉପରେ ନିଜର ଆପତ୍ତି ଜଣାଇଛନ୍ତି। ସରବଜିତ ସିଂ ଫେସବୁକରେ ଏକ ଲମ୍ବା ପୋଷ୍ଟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଫିଲ୍ମ ଏମରଜେନ୍ସି ଶିଖ ସମ୍ପ୍ରଦାୟକୁ ଭୁଲ ଭାବରେ ଦର୍ଶାଉଛି। ଏହି କାରଣରୁ ଏକ ଭୟ ରହିଛି ଯେ ସମାଜରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇପାରେ। ଏହି ଫିଲ୍ମ ଅନ୍ୟ ଦେଶରେ ଶିଖମାନଙ୍କ ପ୍ରତି ଘୃଣା ବ୍ୟାପିବା ପାଇଁ ଏକ ମାନସିକ ଆକ୍ରମଣ, ଯାହାକୁ ସରକାର ଧ୍ୟାନ ଦେବା ଏବଂ ବନ୍ଦ କରିବା ଉଚିତ। ଦେଶରେ ଶିଖମାନଙ୍କ ଉପରେ ଘୃଣା ଆକ୍ରମଣର ଖବର ପ୍ରାୟତଃ ସାମ୍ନାକୁ ଆସିଥାଏ। ଏଭଳି ପରିସ୍ଥିତିରେ ଏହି ଫିଲ୍ମ ଶିଖ ସମ୍ପ୍ରଦାୟ ପ୍ରତି ଘୃଣା ସୃଷ୍ଟି କରିବ। ଶିଖ ସମ୍ପ୍ରଦାୟ ଏହି ଦେଶ ପାଇଁ ବହୁତ ବଳିଦାନ ଦେଇଛି, ଯାହା ଫିଲ୍ମରେ ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ ହୋଇନାହିଁ। କିନ୍ତୁ ଶିଖମାନଙ୍କୁ ବଦନାମ କରିବାର ପ୍ରତ୍ୟେକ ପ୍ରୟାସ ଏଠାରେ ଜାରି ରହିଛି। ସମ୍ପ୍ରଦାୟର ସାମଞ୍ଜସ୍ୟ ଏବଂ ଆଇନଗତ ଶୃଙ୍ଖଳା ବଜାୟ ରଖିବା ପାଇଁ ଆପତ୍ତିଜନକ ଫିଲ୍ମ ଏବଂ ଗୀତ ଉପରେ ପ୍ରତିବନ୍ଧକ ଲଗାଯିବା ଉଚିତ। ସମାଜରେ ଶାନ୍ତି ବଜାୟ ରଖିବା ପାଇଁ ମୁଁ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏଭଳି ସାମାଜିକ ବିରୋଧୀ କାର୍ଯ୍ୟକଳାପ ବନ୍ଦ କରିବାକୁ ଚେଷ୍ଟା କରୁଛି। ଏବେ କଙ୍ଗନା ରାଣାୱତ ତାଙ୍କ ଫିଲ୍ମ ଏମରଜେନ୍ସି ସହିତ ଆସୁଛନ୍ତି। ଏଥିରେ ଇନ୍ଦିରାଙ୍କ ସଂଘର୍ଷ ଏବଂ ହତ୍ୟାକାଣ୍ଡ ଦର୍ଶାଯିବ। କଙ୍ଗନା ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କ ସହ ଅନୁପମ ଖେର, ଶ୍ରେୟାସ ତାଲପଡ଼େ, ମହିମା ଚୌଧୁରୀ, ମିଲିନ୍ଦ ସୋମନ, ବିଶାଖ ନାୟରଙ୍କ ଭଳି ଷ୍ଟାରମାନେ ଏହି ଫିଲ୍ମରେ କାମ କରିଛନ୍ତି। ଏଥିରେ ଅଭିନେତା ସତୀଶ କୌଶିକ ମଧ୍ୟ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।